ପତ୍ନୀଭ୍ୟୋ ନମଃ। ପ୍ରତିଦେବତା।
କଣ ବସ। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ସେକେଣ୍ଡ ବ୍ଲଗ୍କୁ। ତ କାଲି ଥିଲା ଆମର ଫାଷ୍ଟ ବ୍ଲଗ୍, ତ ସେଥିରେ ତ ଯାହା ଭିଉ ଆଇଲା ତ ଠିକ୍ଠାକ୍ ଅଛି। ତ ଆଜି ଆମର ସେକେଣ୍ଡ ବ୍ଲଗ୍। ଆଜି ହେଉଛି ମୋରି ଭଡ଼ା ଭଡ଼ି ନାହିଁ, ତ ମୁଁ ଆଜି ସାଙ୍ଗମାନଙ୍କୁ କହିଛି ଆଜି ଯିବୁ ଆମେ ଗଣେଶ ପୂଜା ବୁଲିବା ପାଇଁ। ତ ସେ ଦୁଇ ଜଣଙ୍କୁ ଡାକିଛି, ସେମାନେ ଆସୁଛନ୍ତି। ତ ଆମେ ଏବେ ଯିବୁ ଶହୀଦ ନଗର, ବରଗଡ଼ 8 ନମ୍ବର, ମାନେ ଭୁବନେଶ୍ୱରରେ ଯାହା ଫେମସ୍ ଗଣେଶ ପୂଜା ଅଛି ସବୁ ଦେଖିବାକୁ ଯିବୁ। ତ ଚାଲନ୍ତୁ ଯିବା, ଦେଖିବା, ଭିଡ଼ିଓକୁ ସୁରୁ କରିବା, ଚାଲନ୍ତୁ। ବାହାରିଲୁ, ସେ ଦୁଇ ଜଣ ପଳେଇ ଆସିଲେ, ସାଙ୍ଗମାନଙ୍କୁ ବସେଇକି ମୁଁ ଏବେ ଚାଲିଲି ଗଣେଶ ପୂଜା ଶହୀଦ ନଗର ଦେଖିବାକୁ। ଚାଲ ଯିବା, ଆଗ ତେଲ ପକେଇବା। ତ ଏବେ ଆସିକି ଆମେ ପହଞ୍ଚିଗଲୁ ଶହୀଦ ନଗର ପୂଜା ମଣ୍ଡପ ପାଖରେ। ଚାଲ ଯିବା, ଦେଖିବା ଠାକୁର କେମିତି କ'ଣ ହେଇଛନ୍ତି କ'ଣ ନାହିଁ। ଦେଖିପାରୁଥିବେ ଏଠି ସଜା ହେଇଛି ତାଙ୍କ ଇଏଟା। ପହଞ୍ଚିଗଲୁ। ଠାକୁର ଅଛନ୍ତି, ବିସର୍ଜନ ହେଇନାହାନ୍ତି। ଚାଲ, ଏଟା ଭିତରକୁ ଆସ। ଦେଖିପାରୁଥିବେ ଠାକୁରଙ୍କୁ କେମିତି ଆମର କେତେ ସୁନ୍ଦର ଦେଖାଯାଉଛି। ଠାକୁରଙ୍କ ମୁଣ୍ଡିରେ ମାରିଦେଇକି ଦେଖନ୍ତୁ, ଏଭଳିଆ ଦେଖାଯାଉଛନ୍ତି ଠାକୁର। ତ ଏମିତି ହେଇଛି ଡେକୋରେସନଟା, ଏମିତି ହେଇଛି। ତ କେମିତି ହେଇଛି କ'ଣ ନାହିଁ ନିହାତି ଆପଣମାନେ ଜଣାଇବେ କମେଣ୍ଟ ମାଧ୍ୟମରେ। ମୋତେ ଦେଖାଯାଉଛି ଭଲ ହେଇଛି ବୋଲି, ମୋତେ ଲାଗୁଛି ଭଲ ଲାଗୁଛି। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ୱିନର କ୍ଲବର ଗଣେଶ ମଣ୍ଡପ ପାଖରେ। ଏଠି କ'ଣ ବଡ଼ ଗଣେଶ ହେଇଛି, ତ ଆମେ ଦେଖି ମାନେ ଶୁଣିବାକୁ ପାଇଛୁ, ଦେଖିନୁ। ତ ଚାଲ ଯିବା ଦେଖିବା ଏ ବଡ଼ ଗଣେଶ କ'ଣ ହେଇଛି କେମିତି କ'ଣ। ଆସିଯା। ସବୁ ତ ଦୋକାନ ପତ୍ର ବନ୍ଦ ଅଛି ଏବେ, ଖାଇବା ପିଇବା କିଛି ମିଳିବନି। ଏବେ ଆମ ଏଇଟା ପୁରା ଭିଉଟା ହେଇ ତଳୁ ନବୁ।
ସାଧ୍ୟ ନାରାୟଣ ଋଷିଃ ବୃହତି ଛନ୍ଦଃ ବାସୁଦେବ ପୂଜନ କର୍ମଣେ
ବଢିଆ ହେଇଛି। ଦେଖିବାକୁ କିନ୍ତୁ ଭଲ ଲାଗୁଛି, ଦେଖିବାକୁ ଭଲ ଲାଗୁଛି।
ଭଗବତେ ବାସୁଦେବାୟ ନମଃ। ସ୍ନାନେ ଔଷଧ ଅର୍ଘ୍ୟं ସ୍ୱାହା, ଗନ୍ଧନ ପୁଷ୍ପାଣି ଔଷଧ ଧୂପः ସ୍ୱାହା, ଧୂପः ସ୍ୱାହା, ଧୂପଦୀପାର୍ଥେ ଆଚମନୀୟ।
ଦେଖିପାରୁଥିବେ ବର୍ତ୍ତମାନ ଏଠି ହଉଛି ଶହୀଦ ନଗର ୟୁନିୟନ କ୍ଲବର ଗଣେଶ ଠାକୁର ମେଢ।
ଆଚମନୀୟକं ସ୍ୱାହା ହସ୍ତମନ୍ତ୍ର ପୁଷ୍ପାଞ୍ଜଳି ଗୃହୀତ୍वा ପ୍ରାର୍ଥୟେ।
ଦେଖନ୍ତୁ କେମିତି ଲାଗୁଛି କ'ଣ ନାହିଁ, କମେଣ୍ଟ କରିକି ଜଣାଇବେ। ଆସିକି ଆମେ ଲଙ୍କା ଚପ ଟିକେ ଖାଇଦେଲୁ। ଲଙ୍କା ଚପ ଖାଇକି ବାହାରେ ଉପରେ ବରଗଡ଼ ଦେଖିବା କେମିତି କ'ଣ ହେଇଛି। ଆଉ ବୋଧେ ଆମେ ଆସିକି ପହଞ୍ଚିଗଲୁଣି ବରଗଡ଼ ବର୍ତ୍ତମାନ ଗେଟ୍ ପାଖରେ। ଏବେ ମଣ୍ଡପ ପାଖକୁ ଯାଉଛୁ। ଇଏ ହେଉଛି ବରଗଡ଼ ମଣ୍ଡପର ରୋଡ଼। ଚାଲନ୍ତୁ ଯିବା, ଦେଖିବା ମଣ୍ଡପ ପାଖରେ। ଆମର ଟାଇଟାନିକର ଗେଟ୍ ହେଇଛି, ଗେଟ୍ଟା ବି ବହୁତ ବଡ଼ ହେଇଛି, ଦେଖିପାରୁଥିବେ। ସ୍ୱାଗତମ ବରଗଡ଼ ଲେଖା ହେଇଛି। ତ ଏଇଠି ଆମେ ପହଞ୍ଚିଗଲୁ ଆସିକି ଏବେ ଗଣେଶ ମଣ୍ଡପ ପଛରେ। ଏବେ ଗାଡ଼ିଟାକୁ ପାର୍କିଂ କରିଦେବା, ଗାଡ଼ି ପାର୍କିଂ କରିକି ଯିବା। ଆଉ ପହଞ୍ଚିଗଲୁ ଆମେ ଆସି ମଣ୍ଡପ ପାଖରେ। ଦେଖନ୍ତୁ, ଇଏ ହେଉଛି ସବୁଠୁ ଭୁବନେଶ୍ୱର ସବୁଠୁ ବଡ଼ ଗଣେଶ ମୂର୍ତ୍ତି, 57 ଫୁଟର। ଦେଖନ୍ତୁ ଇଏ ହେଇଛି କ'ଣ ନାହିଁ ଦେଖନ୍ତୁ, କିନ୍ତୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭଲ ଲାଗିଲେ। ଦେଖନ୍ତୁ ଆମ 57 ଫୁଟିଆ ଗଣେଶ ଠାକୁର। ଆମେ ଆସି ଏବେ ପହଞ୍ଚିଗଲୁ। ପିଲାମାନେ ସବୁ ଦେଖୁଛନ୍ତି। ଜୟ ଗଣପତି ବାବା। ଏଭଳିଆ ହେଇଛି ଏଠି ମୂର୍ତ୍ତିଟା। ଟିକେ ବଡ଼ ହେଇଛି ନା, ସବୁଠୁ ବଡ଼ ଏଇଟା ଏଠି ଦେଖିପାରୁଥିବେ। ମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚିଗଲୁଣି ନୂଆ ସାହି 8 ନମ୍ବରରେ।
ଗଣେଶ ମଣ୍ଡପକୁ ଏବେ ଏଣ୍ଟ୍ରି କଲୁ। ଏଠୁ ତାଙ୍କ ଗେଟ୍ ଷ୍ଟାର୍ଟ ହେଇଗଲା। ତାଙ୍କ ଡିଜାଇନଟା ମୋତେ ଟିକେ ଭଲ ଲାଗେ, ସଜାସଜିଟା ଯାହା ହେଇଛି ଟିକେ ଭଲ ଲାଗେ। ତ ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ କେମିତି କ'ଣ ହେଇଛି, କ'ଣ ନାହିଁ, ଆଉ କେଉଁ ମଣ୍ଡପଟା, କେଉଁ ପୂଜାଟା ଭଲ ଲାଗିଲା। ନିହାତି ଭାବରେ ଆପଣ ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ଦେଖିବା। ଜୟ ଗଣପତି ବାବା ମୋରିଆ। ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ଏଇ 8 ନମ୍ବରର ନୟାପଲ୍ଲୀ ନୂଆସାହିର ଗଣେଶ ଠାକୁର। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି ଠାକୁର। ଆପଣଙ୍କୁ କେଉଁ ଠାକୁର କ'ଣ ଭଲ ଲାଗିଲେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କଲି। ତ ଏବେ ଆମେ ବୁଲାବୁଲି କରିକି ଆସିକି ପହଞ୍ଚିଗଲୁ ଘରେ। ଏବେ ଗାଡ଼ିଟାକୁ ଥୋଇଦେଲି ମୁଁ, ତାପରେ ଯିବି ଖାଇବାକୁ। ଯେଉଁ ବହୁତ ଜୋରେ ଭୋକ ହେଲାଣି, ଦିନ 2ଟା ହେଇଗଲାଣି ନା, ଖାଇନି। ଯାହା ଜଳଖିଆ ଟିକେ ସେଠି ଲଙ୍କା ଚପ୍ ଖାଇଲୁ। ତାପରେ ଆସିକି ଏଠି ଟିକେ ନାଣ୍ଡି ବଉଲି ପିଇଲୁ। ଏଇଟା ଭିଡ଼ିଓ ତ କରିହେଲାନି, ତ ଛାଡ଼ିଦିଅ। ଏବେ ଆସିକି ପହଞ୍ଚିଗଲୁ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ଭାବରେ କମେଣ୍ଟ କରି ଜଣାଇବେ ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।